ପ୍ରଚାର କରି ଅଡୁଆରେ ପ୍ରଧାନ ଶିକ୍ଷକ। ନିର୍ବାଚନ ଆଚରଣ ବିଧିକୁ ବେଖାତିର ମାଲକାନଗିରି ଜିଲ୍ଲାର ଜଣେ ପ୍ରଧାନ ଶିକ୍ଷକ କରୁଛନ୍ତି ନିର୍ବାଚନ ପ୍ରଚାର, ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ବ୍ଲକ ଅଞ୍ଚଳରୁ। ନିର୍ବାଚନ ଆଇନ ଅନୁଯାୟୀ କୌଣସି ସରକାରୀ କର୍ମଚାରୀ ନିର୍ବାଚନୀ ପ୍ରଚାରରେ ଭାଗ ନେବେ ନାହିଁ କିମ୍ବା କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ହୋଇପାରିବେ ନାହିଁ ବୋଲି ନିୟମ ରହିଛି। କିନ୍ତୁ ମାଲକାନଗିରି ବ୍ଲକ ଅନ୍ତର୍ଗତ ଟିଟିବିରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ହାଲଦାର ଜଣେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ କୋରକୋଣ୍ଡା ବ୍ଲକର ଏମ୍‌ଭି 36 ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଦଳ ତରଫରୁ ଆୟୋଜିତ ନିର୍ବାଚନୀ କାର୍ଯ୍ୟ ପ୍ରଚାରରେ ସାମିଲ ହୋଇଥିଲେ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ହାଲଦାର। ଜଣେ ପ୍ରଧାନ ଶିକ୍ଷକ କିଭଳି ପ୍ରଚାରରେ ସାମିଲ ହେଲେ ତାହା ତଦନ୍ତ ପରିସରଭୁକ୍ତ ହୋଇଛି। କେବଳ ମୃତ୍ୟୁଞ୍ଜୟ ହାଲଦାର ନୁହନ୍ତି, ଅନେକ ଶିକ୍ଷକ ନିର୍ବାଚନୀ ପ୍ରଚାରରେ ଭାଗ ନେଇଥିବା ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି। ଆଜି କିଛି ରାଜନୈତିକ ଦଳ ପ୍ରଧାନ ଶିକ୍ଷକଙ୍କ ପ୍ରଚାର ସମୟରେ ଫଟୋକୁ ଦେଖାଇ ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନକୁ ନେଇ ଜିଲ୍ଲା ପ୍ରଶାସନକୁ ପଚାରିଛନ୍ତି ପ୍ରଶ୍ନ। ମୃତ୍ୟୁଞ୍ଜୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ବିଦ୍ୟାଳୟରେ କାର୍ଯ୍ୟ କରୁଥିବାରୁ ଡିଡବ୍ଲ୍ୟୁଓ କୃପାସିନ୍ଧୁ ବେହେରାଙ୍କୁ ପଚରା ଯାଇଥିଲା। ଯେଉଁ ଶିକ୍ଷକ ଆଇନର ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଡବ୍ଲ୍ୟୁଓ କୃପାସିନ୍ଧୁ ବେହେରା କହିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।